ଅଭିନେତା ପାର୍ଥ ସାରଥୀ ରୟ ଗିରଫ। କୋର୍ଟ ଆଦେଶ ଅବମାନନା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ ଜେଏମ୍ଏଫ୍ସି ହ୍ୟାଲୋ ଆରସି। ନଈ ସେପାରି କନକଗୌରୀ, ଚରିତ୍ର, ଫାଲ୍ଗୁନ, ଚୈତ୍ର ଏବଂ ଡାଲଚିନି ଭଳି ଏକାଧିକ ଫିଲ୍ମରେ ସେ ଅଭିନୟ କରି ଘରେ ଘରେ ବେଶ୍ ପରିଚିତ। ଧମକ ଦେବା, ଦୁର୍ବ୍ୟବହାର କରିବା, ଭିଡିଓ ଭାଇରାଲ କରିବା, ହତ୍ୟା ଉଦ୍ୟମ, ଗାଳିଗୁଲଜ କରିବା ଏକାଧିକ ଅଭିଯୋଗ ତାଙ୍କ ନାଁରେ ବର୍ତ୍ତମାନ ସାମ୍ନାକୁ ଆସିଛି। ତାଙ୍କ ବିରୁଦ୍ଧରେ 294, 120 ବି, 354, 307, 367, 506, 500, 292 ଏ, 34 ଆଇପିସି, 67 ଏ, IT act ଏବଂ ଆର୍ମ ଆକ୍ଟ ମଧ୍ୟ ଲାଗିଛି। ଯାହା ବଡ଼ ଖବର ହେଉଛି, ଅଭିନେତା ପାର୍ଥ ସାରଥୀ ରୟ ଗିରଫ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଦ, ଓଲିଉଡରେ ଯଦି ଦେଖିବା ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି, ନିଜର ଅଭିନୟ ପାଇଁ ଘରେ ଘରେ ପରିଚିତ, କିନ୍ତୁ ଅନେକ ଗୁଡ଼ିଏ ଅଭିଯୋଗ ତାଙ୍କ ନାଁରେ ଆସୁଛି। ଦୁର୍ବ୍ୟବହାର କରିବା, ଭିଡିଓ ଭାଇରାଲ କରିବା, ହତ୍ୟା ଉଦ୍ୟମ, ଗାଳିଗୁଲଜ, ବାସ୍ତବରେ କେତେ ସତ୍ୟତା ରହିଛି? ତାଙ୍କ ନାଁରେ ଏକାଧିକ ଚାର୍ଜସିଟ୍ ଆଧାରରେ ତାଙ୍କୁ ଅନେକ ଗୁଡ଼ିଏ ଆଇପିସି ଆକ୍ଟରେ ଧାରା ମଧ୍ୟ ଲାଗୁ କରାଯାଇଛି।
ଦେଖନ୍ତୁ ମନିକା, ଆପଣ ଜାଣିଥିବେ ପାର୍ଥ ସାରଥୀଙ୍କୁ ଏନବିଡବ୍ଲ୍ୟୁ ବଳରେ, ନନ୍ ବେଲେବଲ ୱାରେଣ୍ଟ ବଳରେ ବଡ଼ଗଡ଼ ଥାନା ପୋଲିସ ଗିରଫ କରିଛି ଏବଂ ଗିରଫରେ ତାଙ୍କ ନାଁରେ ଅନେକ ଅଭିଯୋଗ ରହିଛି, ଯେମିତିକି ଅନ୍ୟକୁ ବନ୍ଧୁକ ଦେଖେଇକି ଡରେଇବା, ହତ୍ୟା ଉଦ୍ୟମ କରିବା ଏବଂ ତା ସହିତ ମାରପିଟ କରିବା, ଗାଳିଗୁଲଜ କରିବା, ଲୋକଙ୍କ ସମ୍ମୁଖରେ ଘରେ ପଶି ଦୁର୍ବ୍ୟବହାର କରିବା, ଏଭଳି ସଙ୍ଗୀନ ଦଫା ସବୁ ରହିଛି ପାର୍ଥସାରଥୀଙ୍କ ବିରୁଦ୍ଧରେ। ଏବଂ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ପାର୍ଥସାରଥୀଙ୍କୁ ନୟାପଲ୍ଲୀ ଥାନା ପୋଲିସ ଓ ଇନଫୋସିଟି ଥାନା ପୋଲିସ ଗିରଫ କରିଥିଲେ ଏବଂ ଗିରଫ ଯେତେବେଳେ କରିଥିଲେ ତାଙ୍କୁ କୋର୍ଟ ଚାଲାଣ କରିଥିଲେ। କୋର୍ଟ ଚାଲାଣ ପରେ ଯେତେବେଳେ ଜେଏମଏଫସି ରେ ତାଙ୍କର ମାମଲା ପଡିଲା, ସେତେବେଳେ ସେ ଜେଏମଏଫସି ରେ ହାଜର ହେଇନଥିଲେ, ବେଲରେ ଆସିଥିଲେ ଆଉ ହାଜର ହେଇନଥିଲେ, ଯାହାଫଳରେ ଜେଏମଏଫସି କୋର୍ଟ ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ୱାରେଣ୍ଟ ଇସ୍ୟୁ କରିଥିଲେ। ଏବଂ ଏନବିଡବ୍ଲ୍ୟୁ ୱାରେଣ୍ଟ ବଳରେ ଯେହେତୁ ସେ ବଡ଼ଗଡ଼ ଥାନା ଅଞ୍ଚଳରେ ଗତ କିଛି ଦିନ ଧରି ରହି ଆସୁଥିଲେ, ଆଜି ସକାଳୁ ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ଦିନ 11ଟା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଯାହା ସୂଚନା ମିଳିଛି। ଏବଂ ପାର୍ଥସାରଥୀ ଯିଏକି ଜଣେ ଆପଣ ଜାଣିଥିବେ ଭଲ ଆଲବମ କରୁଥିଲେ, ଆଲବମ ସବୁ ତିଆରି କରୁଥିଲେ ଏବଂ ସେ ଜଣେ ନିର୍ଦ୍ଦେଶକ ଥିଲେ ଏବଂ ସେ ଭଲ ଜଣେ ହିରୋ ରୋଲ ମଧ୍ୟ କରିଛନ୍ତି, ଚୁଲବୁଲ ହିରୋ ଥିଲେ। ଏବଂ ପାର୍ଥସାରଥୀଙ୍କ ବିରୁଦ୍ଧରେ ଯିଏ ଅଭିଯୋଗ କରିଛନ୍ତି ତାଙ୍କ ସହିତ ମଧ୍ୟ ଆମେ କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ସିଏ ବାରମ୍ବାର କୋର୍ଟକୁ ଅବମାନନା କରି ଆସୁଥିଲେ, ତାଙ୍କ ସମ୍ପର୍କରେ ଯୋଉ ମାମଲା ରହିଛି ସେ ମାମଲାରେ ସିଏ ସହଯୋଗ କରୁନଥିଲେ ଏବଂ ପୋଲିସକୁ ମଧ୍ୟ ସହଯୋଗ କରୁନଥିଲେ ବୋଲି ଯାହା ଅଭିଯୋଗ ହେଇ ଆସୁଥିଲା। ତେଣୁ ନିଶ୍ଚିତ ଭାବରେ କୋର୍ଟ କୋଉଠି ନା କୋଉଠି ଉପଲବ୍ଧି କଲେ ଯେ ଇଏ ପାର୍ଥସାରଥୀ ବେଲରେ ଯାଇ।
ନିଶ୍ଚିତ ଭାବରେ ବାରମ୍ବାର କୋର୍ଟଙ୍କ ଆଦେଶକୁ ଅବମାନନା ଅଭିଯୋଗ, ଏପଟେ ପୋଲିସକୁ ସହଯୋଗ ନ କରିବା ଏବଂ ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଗିରଫ ପୂର୍ବରୁ ମଧ୍ୟ ରହିଥିଲା ତାକୁ ମଧ୍ୟ କୋର୍ଟ ନା କୋର୍ଟ ସେ ଏଡ଼ାଇ ଆସୁଥିଲେ। ତେଣୁକରି ଏକାଧିକ IT act, arm act ତାଙ୍କ ବିରୁଦ୍ଧରେ ଲାଗିଛି, ଆଇପିସି ଆକ୍ଟ। ତେଣୁକରି ଏସବୁ ଭିତରେ ବର୍ତ୍ତମାନ ଫସିଛନ୍ତି ପାର୍ଥ ସାରଥୀ ରୟ, ଯିଏକି ଓଲିଉଡର ଅଭିନେତା, ଏକାଧିକ ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।